ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ଦ୍ୱିତୀୟ ପାଠର ଏକ ପ୍ରସଙ୍ଗ ନେଇଛେ ପିଲାମାନେ, ଶୃଙ୍ଖଳା ପ୍ରହରୀ। ଏହି ବିଷୟଟି ଆଜି ଆମେ ପଢ଼ିବା ଏବଂ ଜାଣିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, ପିଲାମାନେ, ଏଠାରେ ଦେଖିପାରୁଛ ପିଲାମାନେ, ଏଇଟା ହେଉଛି ପୋଲିସ ଷ୍ଟେସନ, ଥାନା ଯାହାକୁ କହୁ ଆମେ ପିଲାମାନେ। ଦେଖ ପିଲାମାନେ, କ'ଣ ଦେଇଛି? ଏଇଟା ହେଉଛି ଚିତ୍ର 1, ଏଇଟା ହେଉଛି ଚିତ୍ର 2। ଚିତ୍ର 1ରେ କ'ଣ ସବୁ ଦେଖୁଛ ଲେଖ। ତ ପିଲାମାନେ, ଏଇ ଚିତ୍ର 1ରେ ଆମେ କ'ଣ ଦେଖୁଛେ ଏଠାରେ ଲେଖିବା। ତ ପିଲାମାନେ, ଏଠାରେ ତାହେଲେ ତୁମେ କ'ଣ ଲେଖିବ ପିଲାମାନେ? ଦେଖ, ଚିତ୍ର 1 ଗୋଟିଏ ଥାନାର ଚିତ୍ର। ଥାନାର ମୁଖ୍ୟ ଥାନା ଅଧିକାରୀ ଚେୟାରରେ ବସିଛନ୍ତି। ପାଖରେ ଜଣେ କନେଷ୍ଟବଳ ଛିଡ଼ା ହୋଇଛନ୍ତି। ଥାନା ଅଧିକାରୀଙ୍କ ପଛ ପାଖରେ ବନ୍ଧୁକ ରଖାଯାଇଛି। ହାଜତଖାନାରେ ତାଲା ପଡ଼ିଛି। ଟେବୁଲ ଉପରେ କାଗଜପତ୍ର, ଟେଲିଫୋନ୍ ରଖାଯାଇଛି। ଏହା ହେଉଛି ପିଲାମାନେ ତୁମର ଚିତ୍ର 1ର ଦୃଶ୍ୟ। ଏବେ ଚିତ୍ର 2ରେ ଦେଖିବା। ଚିତ୍ର 2ରେ ତୁମେ ଦେଖିପାରୁଛ ପିଲାମାନେ, ବିଭିନ୍ନ ଜିନିଷ ରଖାଯାଇଛି। ତୁମର ହାତକଡ଼ି, ବନ୍ଧୁକ, ତାପରେ ତୁମର କ'ଣ ଅଛି ପିଲାମାନେ? ହାଜତଖାନା। ତାପରେ କ'ଣ ଅଛି? ଦଉଡ଼ି, ତାପରେ ଟୋପି, ତାପରେ ରୁଲ୍ ବାଡ଼ି, ତାପରେ ଟେଲିଫୋନ୍ ଅଛି ନା ନାହିଁ? ତ ଦେଖ ପିଲାମାନେ, କ'ଣ ଦେଇଛି? ଚିତ୍ର 2ରେ ଥିବା ଜିନିଷ ଗୁଡ଼ିକର ନାମ ଲେଖ। ଏଇ ଯେଉଁ ଜିନିଷ ଗୁଡ଼ିକ ଦିଆଯାଇଛି ପିଲାମାନେ, ଏହାର ଆମେ ନାମ ଲେଖିବା। ତ ପିଲାମାନେ, 1ରେ କ'ଣ ଲେଖିବ ପିଲାମାନେ? ହାତକଡ଼ି ବା ହ୍ୟାଣ୍ଡକପ୍। ଏଟା ତୁମେ ଲେଖିଦେବ ହାତକଡ଼ି ବା ହ୍ୟାଣ୍ଡକପ୍। 2 ନମ୍ବର ଚିତ୍ର କ'ଣ ଅଛି ପିଲାମାନେ? ବନ୍ଧୁକ। ତୁମେ ଏଠି ଲେଖିଦେବ ବନ୍ଧୁକ। ତାପରେ ଦେଖ 3 ନମ୍ବର ଚିତ୍ର କ'ଣ ଅଛି ପିଲାମାନେ? ହାଜତଖାନା। ତୁମେ ଏଠି ଲେଖିଦେବ ହାଜତଖାନା। ତାପରେ ଦେଖ 4 ନମ୍ବରରେ କ'ଣ ଲେଖାଯାଇଛି ପିଲାମାନେ? ଦେଖ, ଦଉଡ଼ି। ଦଉଡ଼ି ଅଛି ନା ନାହିଁ? ତାହେଲେ ତାର ନାମ ଏଠି ଲେଖିଦେବା ଦଉଡ଼ି। ତାପରେ ଦେଖ 5 ନମ୍ବର। 5 ନମ୍ବର ଚିତ୍ର କ'ଣ ଅଛି ପିଲାମାନେ? ଦେଖ, ଟୋପି ନା ନାହିଁ? ତାହେଲେ ଏଠାରେ ତୁମେ ଲେଖିଦେବ ଟୋପି। ପୋଲିସ ମାନେ ପିନ୍ଧନ୍ତି ଟୋପି ନା ନାହିଁ? ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ ଦେଇଛି ପିଲାମାନେ ଚିତ୍ର? ଦେଖ ପିଲାମାନେ, ବାଡ଼ି ବା ଲାଠି। ତୁମେ ଏଠି ଲେଖିଦେବ ବାଡ଼ି ବା ଲାଠି। ତାପରେ ଦେଖ 7 ନମ୍ବର। 7 ନମ୍ବର କ'ଣ ଦେଖୁଛ ପିଲାମାନେ? ଟେଲିଫୋନ୍। ତୁମେ ଏଠି ଲେଖିଦେବ ଟେଲିଫୋନ୍। ତ ପିଲାମାନେ, ଏଇଭଳି ଭାବରେ ପିଲାମାନେ ଏହାକୁ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ। ଏବେ ତଳକୁ କ'ଣ ଦେଇଛି ତା ବିଷୟରେ ଦେଖିବା ଏବଂ ପଢ଼ିବା। ତାପରେ ଦେଖ ପିଲାମାନେ, ଉପର ଚିତ୍ର ଦୁଇଟି କେଉଁଠାରେ ଦେଖିବାକୁ ମିଳେ? ତ ପିଲାମାନେ କହିଲ, ଉପର ଚିତ୍ର ଦୁଇଟି କେଉଁଠାରେ ଦେଖିବାକୁ ମିଳେ? ପିଲାମାନେ କହିଲ, ଉପରେ ଯେଉଁ ଚିତ୍ର ଗୁଡ଼ିକ ଦେଖିକି ଆସିଲ, ସେ ଚିତ୍ର କେଉଁଠି ଦେଖିବାକୁ ମିଳେ? ଥାନାରେ। ତୁମେ ଏଠି ଲେଖିଦେବ ଥାନାରେ। ଲେଖିଦେଲ ପିଲାମାନେ, ବୁଝିପାରୁଛ? ତାପରେ ଦେଖ କ'ଣ ଦେଇଛି। ଚିତ୍ର ଦେଖି ପୋଲିସ କେଉଁ କେଉଁ କାମ କରନ୍ତି ପ୍ରତ୍ୟେକ ଚିତ୍ର ତଳେ ଲେଖ। ତ ପିଲାମାନେ, କ'ଣ କହୁଛି ନା ପ୍ରତ୍ୟେକ ଚିତ୍ର ତଳେ ଆମେ ଲେଖିବା। ତ ପିଲାମାନେ ଦେଖ, ପ୍ରଥମ ଚିତ୍ର, ଏଇ ଚିତ୍ରଟି ଦେଖ ପିଲାମାନେ, ଏହା ତଳେ ଲେଖିବ। କ'ଣ ଲେଖିବ? ଏଇ ଚିତ୍ରଟି କ'ଣ ପିଲାମାନେ ଦେଖୁଛ ନା ସଭାର ଚିତ୍ର। ଏଇଟା ହେଉଛି ଗୋଟିଏ ସଭାର ଚିତ୍ର। ଚିତ୍ର 1, ସଭାର ଚିତ୍ର। ସଭା ସମିତିରେ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଏଠାରେ ତୁମେ ଏହାକୁ ଲେଖିଦେବ। ତାପରେ ଦେଖ ଚିତ୍ର 2। ଦେଖ, ଚିତ୍ର 2ରେ କ'ଣ ଦେଖୁଛ ପିଲାମାନେ? ନା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଚିତ୍ର ତୁମେ ଦେଖୁଛ। ହେଲା କି ପିଲାମାନେ? ତାହେଲେ ଏଠାରେ କ'ଣ ଲେଖିବ ପିଲାମାନେ? ଦେଖ, ଚିତ୍ର 2 ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଚିତ୍ର। ସାଂସ୍କୃତିକ କାର୍ଯ୍ୟକ୍ରମରେ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ତାପରେ ଦେଖ ପିଲାମାନେ, ଚିତ୍ର 3। ଏଇଟା ହେଉଛି ତୁମର ଚିତ୍ର 3। ଚିତ୍ର 3ରେ ତୁମେ କ'ଣ ଦେଖୁଛ ପିଲାମାନେ? ନା ରାସ୍ତାରେ ଏକ ମଟର ଦୁର୍ଘଟଣା ଚିତ୍ର ଦେଖୁଛ। ହେଲା କି ପିଲାମାନେ? ତାହେଲେ ପିଲାମାନେ ଏଠାରେ ଲେଖିବ, କ'ଣ ଲେଖିବ? ଚିତ୍ର 3 ରାସ୍ତାରେ ଏକ ମଟର ଦୁର୍ଘଟଣାର ଚିତ୍ର। ପୋଲିସ ମଟର ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କ ଉଦ୍ଧାର କାର୍ଯ୍ୟ କରନ୍ତି। ଲେଖିଦେଲ ପିଲାମାନେ। ତାପରେ ଦେଖ 4 ନମ୍ବର ଚିତ୍ର। ତ ପିଲାମାନେ, ତମର 4 ନମ୍ବର ଚିତ୍ର ଦେଖ। 4 ନମ୍ବର ଚିତ୍ର ପିଲାମାନେ ଦେଖ, ଏଇଟା ହେଉଛି ତୁମର 4 ନମ୍ବର ଚିତ୍ର। ଏଠାରେ ତୁମେ କ'ଣ ଦେଖୁଛ ପିଲାମାନେ? ନା ଏଠାରେ ପୋଲିସ ଜଣେ ଅପରାଧୀକୁ ବାନ୍ଧି ନେଉଛନ୍ତି ନା ନାହିଁ? ତାହେଲେ ଏଠାରେ ଲେଖିବ, କ'ଣ ଲେଖିବ? ଚିତ୍ର 4, ଏଠାରେ ପୋଲିସ ଜଣେ ଅପରାଧୀକୁ ବାନ୍ଧି ନେଉଛନ୍ତି। ପୋଲିସ ଅପରାଧୀକୁ ଗିରଫ କରି ଥାନାକୁ ନିଅନ୍ତି। ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ତୁମର ଚିତ୍ର 5। ଚିତ୍ର 5ରେ ତୁମର କ'ଣ ଦେଇଛି ପିଲାମାନେ? ନା ଏକ ଜନଗହଳି ରାସ୍ତାର ଚିତ୍ର। ଏକ ଜନଗହଳି ରାସ୍ତାର ତୁମେ ଚିତ୍ର ଦେଖୁଛ। ଏଠାରେ ତୁମେ ଲେଖିବ, କ'ଣ ଲେଖିବ ତା ତଳେ? ଚିତ୍ର 5 ଏକ ଜନଗହଳି ରାସ୍ତାର ଚିତ୍ର।
ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି। ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି। ଲେଖିଦେଲ ପିଲାମାନେ। ତାପରେ ଦେଖ, ଚିତ୍ର ନମ୍ବର 6 ଦେଖ ପିଲାମାନେ। ଏଇଟା ହେଉଛି ତୁମର ଚିତ୍ର ନମ୍ବର 6। ଏଠା ତୁମେ କ'ଣ ଦେଖୁଛ ପିଲାମାନେ? ନା ଗୋଟିଏ ମୋଟର ଗାଡ଼ି ଯାଉଥିବାର ଚିତ୍ର। ଗୋଟିଏ ମୋଟର ଗାଡ଼ି ଯାଉଥିବାର ଚିତ୍ର ତୁମେ ଦେଖୁଛ। ତାହେଲେ ଏହା ତଳେ ଲେଖିବ, କ'ଣ ଲେଖିବ? ଚିତ୍ର 6, ଗୋଟିଏ ମୋଟର ଗାଡ଼ି ଯାଉଥିବାର ଚିତ୍ର। ରାସ୍ତାରେ ଯାତାୟାତ କରୁଥିବା ମୋଟର ଗାଡ଼ି ଉପରେ ସନ୍ଦେହ ହେଲେ ପୋଲିସ ତାକୁ ଅଟକାଇ ଯାଞ୍ଚ କରନ୍ତି। ତ ପୋଲିସ ଯାହା ଉପରେ ସନ୍ଦେହ ହେବ, ଯେଉଁ ଗାଡ଼ି ଉପରେ, ସେ ତାକୁ ଠିଆ କରେଇକି ଯାଞ୍ଚ କରିପାରିବେ। ହେଲେ କି ପିଲାମାନେ? ତ ପିଲାମାନେ, ଏଗୁଡ଼ିକ ଲେଖିଦେଲ ପିଲାମାନେ, ନିଜ ନିଜ ବହିରେ କିମ୍ବା ଖାତାରେ ଲେଖିଦେଲ। ଏବେ ଆମେ ତଳକୁ ଦେଖିବା କ'ଣ ଦେଇଛି। ତ ପିଲାମାନେ ଦେଖ, ତାପରେ କ'ଣ ଦେଇଛି ଦେଖ। ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ପ୍ରତି ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ ଥାଆନ୍ତି। ବଡ଼ ବଡ଼ ଥାନାରେ ସବ୍ ଇନ୍ସପେକ୍ଟର ବଦଳରେ ଜଣେ ଜଣେ ଇନ୍ସପେକ୍ଟର ଥାନାର ମୁଖ୍ୟ ଭାବେ ଥାଆନ୍ତି। ଥାନାରେ ଥିବା ଅନ୍ୟ କର୍ମଚାରୀମାନେ ହେଲେ ସରକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନଷ୍ଟେବଳ ଓ ଗ୍ରାମରକ୍ଷୀ ଇତ୍ୟାଦି। ତା ପିଲାମାନେ ଜାଣିପାରିଲ, କେଉଁ କେଉଁ ଥାନାରେ ତୁମର ସବ୍ ଇନ୍ସପେକ୍ଟର ମଧ୍ୟ ଥାଆନ୍ତି କିମ୍ବା ଇନ୍ସପେକ୍ଟର ମଧ୍ୟ ଥାଆନ୍ତି। ସେମାନଙ୍କ ସହିତ ଆଉ ସବୁ କ'ଣ କେଉଁମାନେ ଥାଆନ୍ତି ନା ହାବିଲଦାର, କନେଷ୍ଟବଳ ଏଇସବୁ ମାନେ ଥାଆନ୍ତି। ତାପରେ ଦେଖ ପିଲାମାନେ, ପୋଲିସ ଥାନାର ଟେଲିଫୋନ୍ ନମ୍ବର ହେଲା 100। ତ ପିଲାମାନେ, ଏଇଟା ମନେ ରଖିବ, ପୋଲିସ ଥାନାର ଟେଲିଫୋନ୍ ନମ୍ବର ହେଉଛି କେତେ ପିଲାମାନେ? 100। ହେଲା କି ପିଲାମାନେ? ମନେ ରଖିବ। ତାପରେ ଦେଖ କ'ଣ ଦେଇଛି, ପୋଲିସର କାର୍ଯ୍ୟ। ପୋଲିସର କ'ଣ କ'ଣ କାର୍ଯ୍ୟ ରହିଛି ପିଲାମାନେ, ତୁମେ ଏଠାରେ ଦେଖିପାରୁଛ। ହେଲା କି ପିଲାମାନେ? ପୋଲିସର କାର୍ଯ୍ୟକୁ ଆମେ ଗୋଟି ଗୋଟି କରି ପଢ଼ିବା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର ଗୋଟେ କାର୍ଯ୍ୟ। ତାପରେ କ'ଣ ରହିଛି ଦେଖ, ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା, ଏଇଟା ମଧ୍ୟ ଗୋଟିଏ ପୋଲିସର କାମ। ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଏଇଟା ମଧ୍ୟ ଗୋଟେ ପୋଲିସର କାମ। ଚୋର ଧରିବା, ଏଇଟା ମଧ୍ୟ ଗୋଟେ ପୋଲିସର କାର୍ଯ୍ୟ। ତାପରେ କ'ଣ ରହିଛି ଦେଖ, ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତରେ ପହଞ୍ଚାଇବା, ଏଇଟା ମଧ୍ୟ ଗୋଟିଏ ପୋଲିସର କାର୍ଯ୍ୟ। ଗୁପ୍ତ ଖବର ସଂଗ୍ରହ କରିବା, ଏଇଟା ମଧ୍ୟ ଗୋଟେ ପୋଲିସର କାର୍ଯ୍ୟ। ସର୍ବସାଧାରଣ ଅନୁଷ୍ଠାନର ନିରାପତ୍ତା ରକ୍ଷା କରିବା, ଏଇଟା ମଧ୍ୟ ଗୋଟିଏ ପୋଲିସର କାମ। ଅସାମାଜିକ ଲୋକଙ୍କୁ ଧରିବା, ଏଇଟା ମଧ୍ୟ ଗୋଟିଏ ପୋଲିସର କାମ। ଜନଗହଳି ନିୟନ୍ତ୍ରଣ କରିବା, ଏଇଟା ମଧ୍ୟ ଗୋଟିଏ ପୋଲିସର କାମ। ଚୋରି ଜିନିଷ ଠାବ କରିବା, ଏଇଟା ମଧ୍ୟ ଗୋଟିଏ ପୋଲିସର କାମ। ତ ପିଲାମାନେ ଜାଣିପାରିଲ ପୋଲିସ କେଉଁ କେଉଁ ସବୁ କାର୍ଯ୍ୟ ଗୁଡ଼ିକ କରିପାରିଥାଏ ପିଲାମାନେ, ଏହାକୁ ତୁମେ ମନେ ରଖିବ। ହେଲା କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି, ପୋଲିସକୁ ଆମେ ବନ୍ଧୁ ବୋଲି କାହିଁକି କହିବା? ପୋଲିସଙ୍କୁ ଆମେ ବନ୍ଧୁ ବୋଲି କାହିଁକି କହିବା? ତ ପିଲାମାନେ, ଏଠାରେ ତୁମେ ଲେଖିପାରିବ, ଉତ୍ତରଟି କ'ଣ ହେଇପାରିବ ଦେଖ। ପୋଲିସକୁ ଆମେ ବନ୍ଧୁ ବୋଲି କହୁ କାରଣ ଯେକୌଣସି ସ୍ଥାନରେ ଆମେ ବିପଦର ସମ୍ମୁଖୀନ ହେଲେ ପୋଲିସ ଆମକୁ ଠିକ୍ ଭାବରେ ସାହାଯ୍ୟ କରିଥାନ୍ତି। ପୋଲିସ ଆମକୁ ବିଭିନ୍ନ ଅସାମାଜିକ ଲୋକମାନଙ୍କ ଠାରୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଆମର କୌଣସି ଜିନିଷ ଚୋରି ହୋଇଗଲେ ଚୋରର ସନ୍ଧାନ ଏବଂ ଚୋରି ଜିନିଷକୁ ଠାବ କରିଥାନ୍ତି। ଗୁପ୍ତ ଖବର ସଂଗ୍ରହ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ କରି ଆମକୁ ଦୁର୍ଘଟଣାରୁ ରକ୍ଷା କରିଥାନ୍ତି। ତ ସେଥିପାଇଁ ଆମେ ପୋଲିସକୁ ବନ୍ଧୁ ବୋଲି କହିବା। ହେଲା କି ପିଲାମାନେ? ତାପରେ ଦେଖ ପୁଣି କ'ଣ ଦେଇଛି ଦେଖ, ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନିଏ? ତ ପିଲାମାନେ, ତୁମେ ଜାଣିଛ ଏଇଟା ପାଖାପାଖି ନା ନାଇଁ? ତଥାପି କହିଦେଉଛି ପିଲାମାନେ ଜଣ। ତାହେଲେ ଏଠାରେ ଉତ୍ତରଟି ଲେଖିଦେବ। କ'ଣ ଲେଖିବ? ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କୁକୁରର ସାହାଯ୍ୟ ନିଏ। କାହାର ସାହାଯ୍ୟ ନିଏ ପିଲାମାନେ? କୁକୁରର ସାହାଯ୍ୟ ନିଏ। ପିଲାମାନେ, ଏଗୁଡ଼ିକ ମନେ ରଖିବ। ହେଲେ କି ପିଲାମାନେ? ତ ପିଲାମାନେ ଲେଖିଦେଲ ପିଲାମାନେ। ତାପରେ କ'ଣ ରହିଛି ଦେଖ, ପୋଲିସକୁ ଆମ୍ଭେମାନେ ମଧ୍ୟ ଦରକାର ବେଳେ ସାହାଯ୍ୟ ସହଯୋଗ କରିବା ଉଚିତ। ହେଲା କି ପିଲାମାନେ? ପୋଲିସକୁ ଆମେ ମଧ୍ୟ ଦରକାର ବେଳେ ତାଙ୍କୁ ସାହାଯ୍ୟ କରିବା ଉଚିତ ନା ନାଇଁ ପିଲାମାନେ? ତ ତାପରେ କ'ଣ ରହିଛି ଦେଖ, ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଇଛି। ତ ପିଲାମାନେ, ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ଆଗରୁ ଆଲୋଚନା କରିସାରିଛି। ପିଲାମାନେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପିଲାମାନେ, ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.